ରୁଷ ଆଣିଲା ପ୍ରଥମ କରୋନା ଟିକା, ଘୋଷଣା କଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମୋଦନ ପରେ ପୁଟିନଙ୍କ ଝିଅଙ୍କୁ ଦିଆଗଲା ପ୍ରଥମ କରୋନା ଟିକା। କରୋନା ମୁକାବିଲା ପାଇଁ ପ୍ରଥମ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। କଣ୍ଟାକ୍ଟ ଟ୍ରେସିଂ ଓ କୋଭିଡ ନିୟମ ପାଳନ କଲେ ସହଜରେ କରୋନାକୁ ହରାଇ ହେବ କହିଲେ ପ୍ରଧାନମନ୍ତ୍ରୀ। ଅଧିକ ଟେଷ୍ଟିଂ ପାଇଁ ଗୁଜରାଟ, ୟୁପି, ବିହାର, ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗକୁ ପରାମର୍ଶ। ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ସୂଚନା। ବହୁ ଫସାଇ ଦେଇଥିବା ଅଭିଯୋଗ କଲେ ଗିରଫ ଡିଏଫ୍ଓ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଭଉଣୀ ମିତୁ ସିଂ ଇଡିରେ ହାଜର। ସେପଟେ ରିୟା, ବାପା ଓ ଭାଇଙ୍କ ଫୋନ୍ ଜବତ କଲା ଇଡି। ସୁପ୍ରିମକୋର୍ଟରେ ଚାଲିଛି ରିୟାଙ୍କ ଆବେଦନର ଶୁଣାଣି। ଝିଅଙ୍କୁ ପୈତୃକ ସମ୍ପତ୍ତି ମିଳିବା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ସମ୍ପତ୍ତି ଅଧିକାର ଆଇନ ଆସିବା ପୂର୍ବରୁ ବାପାଙ୍କ ମୃତ୍ୟୁ ହୋଇଥିଲେ ବି ଝିଅକୁ ମିଳିବ ଅଧିକାର। ପିଛିଲା ଭାବେ ଲାଗୁ ହେବ ଆଇନ। ଆସନ୍ତା ସେପ୍ଟେମ୍ବର 9ରୁ 15 ଯାଏଁ ହେବ ଓଜେଇ ପରୀକ୍ଷା କେନ୍ଦ୍ର ଚୟନ ନେଇ 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍, ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟର ଚିଠି। ପ୍ରଥମ ଥର ପାଇଁ କମ୍ପ୍ୟୁଟରରେ ହେବ ପରୀକ୍ଷା। ସମ୍ବଲପୁର କୁଚିଣ୍ଡାରେ ଡବଲ ମର୍ଡର। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଓ 4 ବର୍ଷର ପୁତୁରା ମୃତ, ଭାଉଜ ଗୁରୁତର। ପାଇଖାନା ଟାଙ୍କିରୁ ଉଭୟଙ୍କ ମୃତଦେହ ଉଦ୍ଧାର। ଅଭିଯୁକ୍ତ ସାନ ଭାଇ ଥାନାରେ ଅଟକ, ପୋଲିସର ତନାଘନା। ରାଜ୍ୟରେ ଦିନକରେ କରୋନା ନେଲା 10 ଜୀବନ। ଖୋର୍ଦ୍ଧା ଓ ଗଞ୍ଜାମରୁ 3 ଜଣ ଲେଖାଏଁ ମୃତ। ନୂଆ 1341 ଆକ୍ରାନ୍ତ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 523। ଆଜି ଦେଶରେ 53,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 871 ମୃତ। ଭାଇରାଲ ଅଡିଓ ମାମଲାରେ ଗିରଫ ଲକ୍ଷ୍ମୀକାନ୍ତ ବେହେରାଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। ଏପଟେ ଲକ୍ଷ୍ମୀକାନ୍ତଙ୍କୁ ରାତି ଅଧିଆ ଗିରଫ ପରେ ଭୟରେ ଥରୁଛନ୍ତି ପରିବାର। ଚିନ୍ତାରେ ଅସୁସ୍ଥ ହେଲେ ବାପା ମା। ଏବଂ ଅଡିଓ ଭାଇରାଲ ମାମଲା, ଗିରଫ 2 ଜଣଙ୍କୁ 3 ଦିନ ରିମାଣ୍ଡରେ ନେଲା ପୋଲିସ। ସାଧାରଣ ଲୋକଙ୍କ ବାର୍ତ୍ତାଳାପରୁ କି ଷଡ଼ଯନ୍ତ୍ର ବାରିଛି ପୋଲିସ, ତାକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ ଓ ବୁଦ୍ଧିଜୀବୀ। କ୍ଷମତାର ଅପବ୍ୟବହାର କରି ଗଣମାଧ୍ୟମକୁ ଫସାଇବା ଷଡ଼ଯନ୍ତ୍ରକୁ ନିନ୍ଦା।